भूलने वाली सारी बातें याद है, इसीलिए जिंदगी में विवाद है। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 48ତମ ଅଧ୍ୟାୟକୁ। ଏହି ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହେଉ। ନ୍ୟୁୟର୍କ ସହରରେ ଜଣେ ସନ୍ନ୍ୟାସୀ ପତ୍ରକାରକୁ ଇଣ୍ଟରଭ୍ୟୁ ଦେଉଥିଲେ। ପତ୍ରକାର ଜଣେ ପଚାରିଲେ, ସ୍ୱାମୀଜୀ, ଆପଣ ଶେଷ ଭାଷଣରେ କଣ୍ଟାକ୍ଟ ଓ କନେକ୍ସନ୍ ବିଷୟରେ ଯେଉଁ ପାର୍ଥକ୍ୟ କହିଥିଲେ, କାହିଁକି ମୋତେ ସେ ଭିତରେ ଟିକେ ଡାଉଟ୍ ହେଉଛି, ଏହାକୁ ଟିକେ ମୋତେ ସରଳ ଭାଷାରେ ବୁଝେଇଦେବେ କି? ସନ୍ନ୍ୟାସୀ ଜଣକ କହିଲେ, ନିଶ୍ଚୟ। ସନ୍ନ୍ୟାସୀ ଜଣକ ପଚାରିଲେ, ଆପଣ ନ୍ୟୁୟର୍କ ସହରରେ ରହନ୍ତି କି? ପତ୍ରକାର ଜଣକ କହିଲେ, ୟେସ୍। ଆଉ ସନ୍ନ୍ୟାସୀ ଜଣକ କହିଲେ, ଆଉ ଆପଣଙ୍କ ଘର ଲୋକ କେଉଁଠି ରହୁଛନ୍ତି, ଘରେ କିଏ କିଏ ଅଛନ୍ତି? ପତ୍ରକାର ଜଣ ଭାବିଲେ, ଇଏ କ'ଣ ପର୍ସନାଲ୍ କୋଶ୍ଚିନ୍ ପଚାରିକି ମୋର କୋଶ୍ଚିନ୍କୁ ଆଡ଼େଇ ଦେବାକୁ ଚାହାନ୍ତି କି? ତଥାପି କହିଲେ, ମୋ ଘରେ ବାପା ଅଛନ୍ତି ଆଉ ତିନି ଭାଇ ଅଛନ୍ତି, ଗୋଟେ ବିବାହିତା ଭଉଣୀ ଅଛନ୍ତି। ତାପରେ ସନ୍ନ୍ୟାସୀ ଜଣକ ପଚାରିଲେ, ଆପଣ ଶେଷ ସାକ୍ଷାତ ସେମାନଙ୍କ ସହିତ କେବେ ହେଇଥିଲା? ପତ୍ରକାର ଆଉ ଟିକେ ରାଗିଗଲେ, ସେ କାହିଁକି ମୋତେ ଏମିତି ବାରମ୍ବାର ପର୍ସନାଲ୍ କୋଶ୍ଚିନ୍ ପଚାରୁଛନ୍ତି? ତାପରେ ପତ୍ରକାର ଜଣେ କହିଲେ, ହଁ, ଏଇ 2-3 ମାସ ତଳେ ଗୋଟେ ବଡ଼ ଦିନ ଉତ୍ସବରେ ଦେଖା ହେଇଥିଲା ସେମାନଙ୍କ ସହିତ। ପୁଣି ସନ୍ନ୍ୟାସୀ ପଚାରିଲେ, ତାହେଲେ ଆପଣ କେତେ ସମୟ ସେମାନଙ୍କ ସହିତ ସମୟ ଅତିବାହିତ କରିଥିଲେ? ପତ୍ରକାର ଆହୁରି ରାଗିଗଲେ। ପତ୍ରକାର ଭାବିଲେ, ମୁଁ ୟାଙ୍କ ଇଣ୍ଟରଭ୍ୟୁ ନେଉଛି ନା ଇଏ ମୋର ଇଣ୍ଟରଭ୍ୟୁ ନେଉଛନ୍ତି? ତାପରେ ପତ୍ରକାର ଜଣ କ୍ଷୋଭ ସମ୍ଭାଳିକି କହିଲେ, ଆମେ ରହିଥିଲୁ ପାଖାପାଖି କିଛି ସମୟ ରହିଥିଲୁ। ତାପରେ ସନ୍ନ୍ୟାସୀ ଜଣ ପଚାରିଲେ, କିଛି ସମୟ ଯେଉଁ ରହିଥିଲେ ସେତେବେଳେ ଆପଣ ବାପାଙ୍କୁ ପଚାରିଥିଲେ କି ବାପା କେମିତି ଅଛନ୍ତି, ମା ଚାଲିଗଲା ପରେ ସେ ସମୟ କେମିତି ଅତିବାହିତ କରୁଛନ୍ତି, ଆପଣ କେତେ ସମୟ ଦେଉଛନ୍ତି? ଏହା ଶୁଣି ଶୁଣି ପତ୍ରକାର ଜଣକ ଟିକେ ଇମୋସନାଲ୍ ହେଇଗଲେ। ତାପରେ ସନ୍ନ୍ୟାସୀ ଜଣକ ପଚାରିଲେ, ଆପଣ ଶେଷ ଥର ବାପାଙ୍କ ସହିତ କେବେ ଜଳଖିଆ କରିଥିଲେ, କେବେ ବାପାଙ୍କ ପାଖରେ ବସିଥିଲେ? ଏହା ଶୁଣି ପତ୍ରକାର ଜଣକ ଆହୁରି ଇମୋସନାଲ୍ ହେଇଗଲେ, କାନ୍ଦି ପକାଇଲେ। କାନ୍ଦିଲା ପରେ ସେ ସନ୍ନ୍ୟାସୀ ଜଣକ ପତ୍ରକାରଙ୍କ ହାତ ଧରି କହିଲେ, ଆକ୍ଚୁଆଲି ମୁଁ ଆପଣଙ୍କୁ ଦୁଃଖ ଦେବା ମୋର ଇଣ୍ଟେନସନ୍ ନଥିଲା କିମ୍ବା ଆପଣଙ୍କୁ କିଛି ହର୍ଟ କରିବା ମୋର ଇଣ୍ଟେନସନ୍ ନଥିଲା। ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ବୁଝାଇବା ପାଇଁ ମୁଁ କେବଳ କହିଥିଲି ଯେ what is the difference between contact and connection. You are contact your with, ତମେ ତୁମ ଫାଦରର କଣ୍ଟାକ୍ଟରେ ଅଛ, କିନ୍ତୁ ତୁମେ ତୁମ ଫାଦରର କନେକ୍ସନ୍ରେ ନାହଁ। ସେ ଯେଉଁ ସ୍ୱାମୀଜୀ ଜଣକ, ଯେଉଁ ସନ୍ନ୍ୟାସୀ ଜଣକ ସେ ପତ୍ରକାରକୁ ଇଣ୍ଟରଭ୍ୟୁ ଦେଉଥିଲେ, ପତ୍ରକାରକୁ କହୁଥିଲେ, ସେ ସନ୍ନ୍ୟାସୀ ଜଣକ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ଆମର ଭାରତର ସିଂହ, ଭାରତର ପୁରୋଧା ସ୍ୱାମୀ ବିବେକାନନ୍ଦଜୀ, ଯିଏକି ପତ୍ରକାରକୁ ତାଙ୍କର ସମସ୍ତ କୋଶ୍ଚିନ୍ର ଆନ୍ସର୍ ଗୋଟିଏ ଘଟଣାକ୍ରମ ମାଧ୍ୟମରେ ବୁଝାଇଦେଲେ। ବନ୍ଧୁଗଣ, ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆଜିର ଏଇ ଡିଜିଟାଲ ଯୁଗରେ, ଫେସବୁକ୍ ହ୍ୱାଟ୍ସଅପ୍ ଯୁଗରେ ଆମ ପାଖରେ ହଜାର ହଜାର କଣ୍ଟାକ୍ଟ ଅଛି। ଜଣଙ୍କ ହ୍ୱାଟ୍ସଆପ୍ରେ 2000 କଣ୍ଟାକ୍ଟ ଥାଇପାରେ, ଜଣଙ୍କର ଫୋନ୍ରେ 4000 କଣ୍ଟାକ୍ଟ ଥାଇପାରେ। କଣ୍ଟାକ୍ଟ ତ ଅଛି, କିନ୍ତୁ ଆମେ କେତେ ଜଣ ସହିତ କନେକ୍ସନ୍ରେ ଅଛନ୍ତି ସେଇ ଜିନିଷଟି ଭାବିବା ଦରକାର। କଣ୍ଟାକ୍ଟ ରଖିବା ବଡ଼ କଥା ନୁହଁ, କିନ୍ତୁ କଣ୍ଟାକ୍ଟ ଥିବା ଲୋକଙ୍କ ସହିତ କନେକ୍ସନ୍ ଥିବା ବଡ଼ କଥା। ଦେଖନ୍ତୁ, ଆଗେ ଯେତେବେଳେ ଛୋଟ ପିଲାମାନେ ମାମୁଁ ଘରକୁ, ପିଇସା ଘରକୁ ଯାଉଥିଲେ, ଯେତେବେଳେ ଯିବେ ବୋଲି କଥା ଶୁଣି ଦେଉଥିଲେ, ସେ ରାତି ତାଙ୍କର କଟୁନଥିଲା। ସେ ରାତି ରାତି ଉଜାଗର ରହୁଥିଲେ। ସେ ମାମୁଁ ଘରଟା ତାଙ୍କର ଡିଷ୍ଟାନ୍ସ ହେଇଯାଉଥିଲା, କେତେବେଳେ ମାମୁଁ ଘରୁ ଆସିବ, କେତେବେଳେ ମାମୁଁ ଘରୁ ଯିବୁ। କିନ୍ତୁ ଆଜିର ଏ ସୋସିଆଲ ମିଡ଼ିଆ ଯୁଗରେ କ'ଣ ହେଇଯାଇଛି? ସବୁ ପିଲାମାନେ ମାମୁଁ ସହିତ କଣ୍ଟାକ୍ଟରେ ତ ଅଛନ୍ତି, କିନ୍ତୁ କନେକ୍ସନ୍ରେ ନାହାନ୍ତି। ସବୁ ପିଲାମାନେ ବାହାରେ ରହୁଥିବା ଲୋକମାନେ ବାପାଙ୍କ ସହିତ କଣ୍ଟାକ୍ଟରେ ତ ଅଛନ୍ତି, କିନ୍ତୁ କନେକ୍ସନ୍ରେ ନାହାନ୍ତି। ସବୁ ସ୍ୱାମୀମାନେ ସ୍ତ୍ରୀ ସହିତ କଣ୍ଟାକ୍ଟରେ ତ ଅଛନ୍ତି, କିନ୍ତୁ କନେକ୍ସନ୍ରେ ନାହାନ୍ତି। କଣ୍ଟାକ୍ଟ ରଖିବା ବଡ଼ କଥା ନୁହେଁ ବନ୍ଧୁଗଣ, କନେକ୍ସନ୍ ରହିବା ବଡ଼ କଥା। କଣ୍ଟାକ୍ଟ ତ ଆମ ପାଖରେ ହଜାର କଣ୍ଟାକ୍ଟ ଥାଇପାରେ, କିନ୍ତୁ କନେକ୍ସନ୍ ସେତେବେଳେ ଯୋଡ଼ି ହୁଏ ଯେତେବେଳେ ଆମେ ଜଣଙ୍କ ସୁବିଧା ଅସୁବିଧାରେ ପଡ଼ୁ, ଯେତେବେଳେ ଅସୁବିଧା ସମୟରେ ଆମେ ଯାଇକି ପହଞ୍ଚି ଯାଉ, ଯେତେବେଳେ ତାର ଅସୁବିଧା ସମୟରେ ଯାଇକି ଆମେ ହାତ ଦେଇକି କହିଦେଉ, ଆରେ କିଛି ଟେନସନ୍ ନେ ନା, ମୁଁ ଅଛି। ସେତେବେଳେ କନେକ୍ସନ୍ଟା ଯୋଡ଼ି ହୁଏ ବନ୍ଧୁଗଣ। କଣ୍ଟାକ୍ଟ ରଖିବା ବଡ଼ କଥା ନୁହେଁ ବନ୍ଧୁଗଣ, କନେକ୍ସନ୍ ରଖିବା ବଡ଼ କଥା। ତ ସମସ୍ତେ କଣ୍ଟାକ୍ଟ ସହିତ କନେକ୍ସନ୍ କେମିତି ଡେଭଲପ୍ ହେବ ଦେଖନ୍ତୁ। କାରଣ କଣ୍ଟାକ୍ଟ ହଜାର ଥିଲେ କ'ଣ ହେବ, କନେକ୍ସନ୍ ଯେତେ ଜଣଙ୍କ ସହିତ ଅଛି, କନେକ୍ସନ୍ ବା ନିବିଡ଼ତା ଯେତେ ଜଣଙ୍କ ସହିତ ଅଛି, ତାହା ଆମକୁ ଜୀବନ ନିର୍ବାହରେ ବା ଜୀବନ ପ୍ରଗତିରେ ଆଗକୁ ସହାୟକ ହେବ। ତ ଏ ସିରିଜ୍ ମାଧ୍ୟମରେ ମୋର ପ୍ରୟାସ ଆଉ ସମସ୍ତଙ୍କୁ ନିବେଦନ, ସମସ୍ତେ କଣ୍ଟାକ୍ଟରେ ଯେତେ ଜଣଙ୍କ ସହିତ ଅଛନ୍ତି ତାଙ୍କ ସହିତ କନେକ୍ସନ୍ ମଧ୍ୟ କେମିତି ବଢ଼ିବ ଦେଖନ୍ତୁ। କାରଣ କଣ୍ଟାକ୍ଟ ଇମ୍ପୋର୍ଟାଣ୍ଟ ହେଉଛି କନେକ୍ସନ୍। କଣ୍ଟାକ୍ଟ କେତେ ରହିଲେ କ'ଣ ହେବ, କିନ୍ତୁ କନେକ୍ସନ୍ ବି ବଢ଼ିବା ଦରକାର। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମ ସିରିଜ୍ ଭଲ ଲାଗୁଛି, ତାହେଲେ ଆମ ପେଜ୍କୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ 2 ସେକେଣ୍ଡର ଟାଇମ୍ ବାହାର କରିକି ସେୟାର କରନ୍ତୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ, ଆଗାମୀ ଶନିବାର ଦିନ ଠିକ୍ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହଉ।